ଯାଞ୍ଚର ଟିକେ ସେ ନେଇ ତଥ୍ୟ ଦେବେ।
ନିହାତି ଭାବରେ ଯେଉଁ ଗୁଳି ଏବେ ସୁଦ୍ଧା ଜବତ ହୋଇନି, ସେ ଗୁଳିକୁ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏବେ ଖୋଳତାଡ଼ କରୁଛି କିମ୍ବା ଖୋଜୁଛି। ଅନ୍ୟପଟେ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ତା ସହିତ ଫରେନ୍ସିକ୍ ମଧ୍ୟ କିଛି ନମୁନା ମଧ୍ୟ ସଂଗ୍ରହ କରି ରାଜ୍ୟ ଫରେନ୍ସିକ୍ ମଧ୍ୟ ପଠାଇଛି। ବିଶେଷ କରି ଯେଉଁ ବନ୍ଧୁକରେ ଗୁଳି ଫୁଟାଇଥିଲା, ସେ ବନ୍ଧୁକୁ ଜବତ କରାଯାଇଛି, ତା ସହିତ ଖୋକା ମଧ୍ୟ ଜବତ କରାଯାଇଛି। ତେଣୁ ଏବେ ଫରେନ୍ସିକ୍ ଟିମ୍ ଦେଖୁଛି ଯେ ପ୍ରକୃତରେ କେଉଁ ବନ୍ଧୁକରୁ ଗୁଳି ଫୁଟାଯାଇଛି। ଯଦିଓ ବନ୍ଧୁକ ଜବତ ହୋଇଛି, ପ୍ରକୃତରେ କୋର୍ଟରେ ପ୍ରମାଣ ବେଳେ କିମ୍ବା କୋର୍ଟ ଯେତେବେଳେ ପୋଲିସ ପକ୍ଷରୁ ତଥ୍ୟ ଦାଖଲ କରାଯିବ, ସେତେବେଳେ ସବୁକିଛିର ତଥ୍ୟ ଦେବାକୁ ପଡ଼ିବ। ତେଣୁ ସମାନ ଆଧାରରେ କେଉଁ ବନ୍ଧୁକର ଗୁଳି ଫୁଟାଯାଇ ତାକୁ ନେଇ ମଧ୍ୟ ଏବେ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛି। ତେଣୁ ଯେଉଁ ବନ୍ଧୁକକୁ ଜବତ କରାଯାଇଛି, ତାକୁ ରାଜ୍ୟ ଫରେନ୍ସିକ୍ ଟିମ୍କୁ ପଠାଯାଇଛି। ଏହା ସହିତ ଖୋକା ମଧ୍ୟ ଜବତ କରାଯାଇଛି, ତାକୁ ମଧ୍ୟ ରାଜ୍ୟ ଫରେନ୍ସିକ୍ ପଠାଯାଇଛି ଏବଂ ଯେଉଁ ବନ୍ଧୁକ ସହିତ ସେ ଖୋକାର କିଛି ମେଳ ଖାଉଛି କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଫରେନ୍ସିକ୍ ଲାବୋରେଟୋରୀରେ ଯାଞ୍ଚ କରାଯିବ। ଅନ୍ୟପଟେ ଯେଉଁ ରହିଛି ବାରୁଦ, ଅର୍ଥାତ୍ ଯେଉଁ ରହିଛି ଯେଉଁ ହାତରେ ଲାଗିବା, ଯାହା ହାତରେ ଯିଏ ଗୁଳି ଫୁଟାଏ ତା ହାତରେ କିଛି ବାରୁଦ ମଧ୍ୟ ଲାଗି ରହେ, ତେଣୁ ସେ ବାରୁଦକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ କଲେକ୍ଟ କରାଯାଇ ତାକୁ ମଧ୍ୟ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ତେଣୁ ଏବେ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ କହିବା କଥା, ଯେଉଁ ସବୁ ତଥ୍ୟ ଏବେ ସୁଦ୍ଧା ପାଇଛି ତାକୁ ରାଜ୍ୟ ଫରେନ୍ସିକ୍ ପଠାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେଉଁ ବନ୍ଧୁକରେ ତାଙ୍କୁ ଅର୍ଥାତ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଛି, ତାହା ହେଉଛି ବେଶ ଚ୍ୟାଲେଞ୍ଜ।
ଦୀପକ, ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିର ପତ୍ତା ମିଳୁନି, କିନ୍ତୁ ଫରେନ୍ସିକକୁ ଖୋକାଯିବ ଏବଂ ସେଇ ହିସାବରେ ଇନଭେଷ୍ଟିଗେସନ କରିବ ଫରେନ୍ସିକ ଟିମ୍।
ତେଣୁ ସେ ତଦନ୍ତ କରୁଛି। ଏହା ସହିତ ଅଭିଯୁକ୍ତଙ୍କର ସାର୍ଟ, ଏହା ସହିତ ଘଟଣାସ୍ଥଳରୁ ଆଉ କିଛି ଯେଉଁ ରକ୍ତ ନମୁନା କଥା କୁହନ୍ତୁ କିମ୍ବା ଆଉ ସବୁ କିଛି ନମୁନା ସଂଗ୍ରହ କରାଯାଇଛି, ତାକୁ ମଧ୍ୟ ରାଜ୍ୟ ଫରେନ୍ସିକ୍ ପଠାଯାଇଛି, ତାର ମଧ୍ୟ ଯାଞ୍ଚ କରାଯିବ।
ନିହାତି ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ଯେମିତି କଳେବର ବଢୁଛି, ଯେମିତି ସଂଖ୍ୟା ବଢୁଛି, 40 ଜଣିଆ ଟିମ୍ ବର୍ତ୍ତମାନ ହୋଇଗଲାଣି ଏବଂ ପ୍ରତ୍ୟେକଟି ଦିଗକୁ ସେମାନେ ଯାଞ୍ଚ କରୁଛନ୍ତି। ଜଣେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ଗୁଡ଼ିକ ଯାଞ୍ଚ କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିର ପତ୍ତା ମିଳୁନାହିଁ। ଅନ୍ୟପଟରେ ମନ୍ତ୍ରୀଙ୍କର ପିଏସ୍ଓ ଏବଂ ତା ସହିତ ଡ୍ରାଇଭରକୁ ପଚରାଉଚରା ଜାରି ରହିଛି। ଗୋପାଳ ଦାସ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ବଡ଼ ଭାଇଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ତ ପୁରା ଘଟଣା କଣ ରହିଛି ରହସ୍ୟ ତା ଭିତରେ, ତାକୁ କେବଳ ଅପେକ୍ଷା ରହିଲା କ୍ରାଇମବ୍ରାଞ୍ଚର ଅଧିକାରୀ କିମ୍ବା ପୋଲିସ ଅଧିକାରୀ କିଏ ମୁହଁ ଖୋଲିବା ନେଇ କିମ୍ବା ସେମାନଙ୍କ ତରଫରୁ ସ୍ପଷ୍ଟ ସୂଚନା ନେଇ କେବଳ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, କୈଳାସ, ଦୀପକ ଏବଂ ନଭେଶ ସବିଶେଷ ଆଲୋଚନା ପାଇଁ।